ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ପଢ଼ିବା ଜାନୁଆରୀ ମାସର ପୁରା କମ୍ପ୍ଲିଟ୍ କରେଣ୍ଟ ଆଫେୟାର। ଏଇ ମାସରେ ଯାହା ବି ସବୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ଯାହା ସବୁ ହୋଇଛି, ଆମେ ସେ ସବୁ ଟପିକକୁ କଭର କରିବା। ଦେଖିପାରୁଥିବେ, ଆମେ ଯେଉଁ ଇକୋନୋମିକ୍ ସର୍ଭେ ହେଇଛି, ଅଷ୍ଟ୍ରେଲିଆନ୍ ଓପନ୍ ହେଇଛି, ପଦ୍ମା ଆୱାର୍ଡ଼ ହେଇଛି, ସବୁ ଯାହା ସବୁ ରହିଛି, ସବୁ ଟପିକ୍ କଭର କରିବା। ଏହାପରେ ଆପଣଙ୍କୁ କରେଣ୍ଟ ଆଫେୟାର ପାଇଁ ଆଉ କୌଣସି ଭିଡ଼ିଓ ଦେଖିବାକୁ ଦରକାର ପଡ଼ିବ ନାହିଁ। ତ ଚାଲନ୍ତୁ, ଆଜିର ଆମେ ଷ୍ଟାର୍ଟ କରିବା। ତ 1 ନମ୍ବର, ତ ପ୍ରଥମେ ମୁଁ କହିଦେଉଛି ଆପଣଙ୍କୁ, ମୁଁ ଗୋଟେ ନମ୍ବର କୋଶ୍ଚିନ୍ ପଢ଼ି ସାରିଲା ପରେ ଆପଣଙ୍କୁ 5 ମିନିଟ୍ 5 ସେକେଣ୍ଡର ଟାଇମ୍ ଦିଆଯିବ। ଆପଣ ଭାବିବେ ତାର ଆନ୍ସର୍। ଯଦି ନହେଲା, ଆନ୍ସର୍ ତ ଏଠାରେ ଆସିବ। ତ ପ୍ରଥମ କୋଶ୍ଚିନ୍ ହେଉଛି, Who has been appointment as new chairman and CEO of railway? ଆମର ଯେଉଁ ରେଲୱେ ବୋର୍ଡ଼ ରହିଛି, ତାର ନୂଆ ଚେୟାରମ୍ୟାନ୍, ସଭାପତି ଭାବରେ କାହାକୁ ନିଯୁକ୍ତି ଦିଆଯାଇଛି? ତ ଫ୍ରେଣ୍ଡ, ମୁଁ କହିଦେବାକୁ ଚାହୁଁଛି, ଆଗରୁ ଏହାର ଥିଲେ ସୁନୀଲ ଶର୍ମା ଥିଲେ। ଆଗରୁ ଏହାର ଚେୟାରମ୍ୟାନ୍ ଥିଲେ ସୁନୀଲ ଶର୍ମା। ବର୍ତ୍ତମାନ ତାକୁ ଚେଞ୍ଜ କରାଯାଇଛି ଏବଂ ବର୍ତ୍ତମାନ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି ଆମର ବିନୟ କୁମାର ତ୍ରିପାଠୀ। ଆପଣ ଦେଖିପାରିବେ ତାଙ୍କର ଫଟୋ। ଏଇଟା ହେଉଛି ଆମର ବିନୟ କୁମାର ତ୍ରିପାଠୀ। ଠିକ୍। Second question, which has become the new title sponsor of Indian Premier League? ତ IPL ଆମେ ଯେଉଁ ଖେଳାଯାଉଛି, ତାକୁ ନ୍ୟୁ କିଏ ସ୍ପନ୍ସର କରିଛି? ଆଗରୁ ତ ଆପଣ ଜାଣିଥିବେ, ଆଗରୁ IPL ସ୍ପନ୍ସର କରିଥିଲା ଗତ 2 ବର୍ଷ ହେଉଛି ଆମର ଭିଭୋ। ଯେଉଁ ଭିଭୋ କମ୍ପାନୀ ରହିଛି, ସେ IPLର ସ୍ପନ୍ସରସିପ୍ ନେଇଥିଲା। କିନ୍ତୁ ଏବେ ଭିଭୋ କମ୍ପାନୀ ସ୍ପନ୍ସରସିପ୍ ଛାଡ଼ି ଦେଇଛି, ଅଲଗା କମ୍ପାନୀ ତାର ସ୍ପନ୍ସରସିପ୍ ନେଇଛି। ତ ସେ କିଏ ହେଉଛି? ସେ ହେଉଛି ଆମର ଟାଟା ଗ୍ରୁପ୍। ଯେଉଁ ରତନ ଟାଟା ରହିଛନ୍ତି, ଟାଟା ଗ୍ରୁପ୍ର କମ୍ପାନୀ IPLର ସ୍ପନ୍ସରସିପ୍ କରିବ ଏ ବର୍ଷ। ଠିକ୍। Next 3 number, who has become first ever female judge of Supreme Court Pakistan? ପାକିସ୍ତାନରେ ପ୍ରଥମ ଥର ପାଇଁ ଫିମେଲ ଜଜ୍ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ସେ ହେଉଛନ୍ତି ଆଇସା ମଲ୍ଲିକ। ଓକେ, ଆପଣ ଦେଖିପାରୁଛନ୍ତି, ଏ ହେଉଛନ୍ତି ଆଇସା ମଲ୍ଲିକ। ତ ନେକ୍ସଟ ଆମର 4 ନମ୍ବରକୁ ଯିବା। Recently first National Startup Day was observed in which day? ତ ପ୍ରଥମ ଥର ପାଇଁ ନ୍ୟାସନାଲ ଷ୍ଟାର୍ଟଅପ୍ ଡେ ଏ ବର୍ଷ ପାଳିତ ହୋଇଛି। ତ କେଉଁ ଦିନ ସେଟା ପାଳନ କରାଯାଇଛି? ସେଟା ଆମର ପାଳନ କରାଯାଇଛି 16 ଜାନୁଆରୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ, 16 ଜାନୁଆରୀ ଏ ବର୍ଷ ପ୍ରଥମ କରି ଏଟା ପାଳନ ହେଇଛି। ଓକେ, 5 ନମ୍ବର ଯିବା। Jhansi railway station has been rename. ଆମର ଯେଉଁ ଝାନ୍ସୀ ରେଲୱେ ଷ୍ଟେସନ ଥିଲା, ତାକୁ ତାର ନାଁକୁ ପରିବର୍ତ୍ତନ କରାଯାଇଛି। ଓକେ, ତାର ନାଁ ପରିବର୍ତ୍ତନ ହେଇକରି ହେଇଛି ଆମର ବୀରାଙ୍ଗନା ଲକ୍ଷ୍ମୀବାଇ ରେଲୱେ ଷ୍ଟେସନ। ବୀରାଙ୍ଗନା ଲକ୍ଷ୍ମୀବାଇ ରେଲୱେ ଷ୍ଟେସନ ହେଇଛି। ଆଉ ଗୋଟେ ମଧ୍ୟ ରେଲୱେ ଷ୍ଟେସନର ନାମ ଚେଞ୍ଜ କରାଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେବଡ଼ିଆ ରେଲୱେ ଷ୍ଟେସନ ଚେଞ୍ଜ, ତାର ନାଁ ବଦଳାଇଛି। କେବଡ଼ିଆ ରେଲୱେ ଷ୍ଟେସନ ଚେଞ୍ଜ ହେଇକି ଏକତା ନଗର ରେଲୱେ ଷ୍ଟେସନ କରାଯାଇଛି। ଓକେ, ନେକ୍ସଟ ଆମର 6 ନମ୍ବର ଯିବା। Railway launch which initiative for passenger to track and get back their lost luggage? ତ ରେଲୱେ ଗୋଟେ ନୂଆ ସ୍କିମ୍ ଲଞ୍ଚ କରିଛି, ଯାହାଦ୍ୱାରା କି କୌଣସି ପ୍ୟାସେଞ୍ଜର କୌଣସି ସାମାନ ଯଦି ହଜି ଯାଉଛି, ତାକୁ ସେମାନେ ଖୋଜି ଆଣିବା ପାଇଁ ଗୋଟେ ନୂଆ ମିଶନ ଲଞ୍ଚ କରିଛି। ସେ ମିଶନର ନାଁ କ'ଣ? ସେ ମିଶନର ନାଁ ହେଉଛି ଆମର ମିଶନ ଅମାନତ। ଠିକ୍। ନେକ୍ସଟ ଯିବା ଆମର 7 number. Amar Jawan Jyoti flame merge with flame at the National War Memorial on which day? ତ ରହିଛି ଆମର 1971 ମସିହାରୁ, 1970ରୁ ଅମର ଜ୍ୟୋତି ଯବାନ ନ୍ୟୁ ଦିଲ୍ଲୀ, ଆମ ଯେଉଁ ନ୍ୟୁ ଦିଲ୍ଲୀ ଇଣ୍ଡିଆ ଗେଟ୍ ରହିଛି, ସେଥିରେ ଅମର ଜ୍ୟୋତି ଯବାନ 1971 ମସିହାରେ ଜଳୁଥିଲା। ବର୍ତ୍ତମାନ 2020ରେ ଆମର ନ୍ୟାସନାଲ ୱାର ମେମୋରିଆଲକୁ ତା ସହିତ ମର୍ଜ କରିଦିଆଯାଇଛି। କେବେ ସେଟା ମର୍ଜ କରାଗଲା? ସେଟା ମର୍ଜ କରାଗଲା ଆମର 21 ଜାନୁଆରୀ 2021ରେ। ଠିକ୍ ଅଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଏଟା ହେଉଛି ଆମର ନ୍ୟାସନାଲ ୱାର ମେମୋରିଆଲ, ଇଣ୍ଡିଆ gate ସାମ୍ନାରେ ରହିଛି। ଓକେ, ନେକ୍ସଟ 8 ନମ୍ବର ଯିବା। Who has been appointment as the new chief economics advisor to the government of India? New chief economics advisor ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ଆପଣ ମାନେ ଜାଣିଥିବେ, ଆଗରୁ ଏହାର ଥିଲେ କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ।
କୃଷ୍ଣ ମୂର୍ତ୍ତି ସୁବ୍ରମଣ୍ୟମ। ଓକେ, ଆଗରୁ ଏହାର ଚିଫ୍ ଇକୋନୋମିକ୍ସ ଆଡଭାଇଜର ଥିଲେ କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ, କିନ୍ତୁ ଏବେ ଚେଞ୍ଜ କରିକି ହେଇଛନ୍ତି ଆମର ଡକ୍ଟର ବି ଅନନ୍ତ ନାଗେଶ୍ୱରମ। ଆପଣମାନେ ତାର ଚିତ୍ର ଦେଖିପାରୁଛନ୍ତି। ଠିକ୍, ତ ନେକ୍ସଟ 9 ନମ୍ବରକୁ ଯିବା। 25th National Youth Festival 2022 is being organized at? ତ 25ତମ ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ କେଉଁଠାରେ ସେଲିବ୍ରେଟ୍ କରାଯାଇଥିଲା? ଏଟା ଆମର ସେଲିବ୍ରେଟ୍ କରାଯାଏ ଜୁନ୍ 12ରୁ 16। ଆମର ଯେଉଁ ସ୍ୱାମୀ ବିବେକାନନ୍ଦ ତାଙ୍କର ଜନ୍ମଦିନ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ ଅବସରରେ ଷ୍ଟାର୍ଟ ହୁଏ ଜୁନ୍ 12ରୁ ଏବଂ 16 ପର୍ଯ୍ୟନ୍ତ ଚାଲିଥାଏ। ତ ଏ ବର୍ଷ କେଉଁଠାରେ ସେଟା ପାଳନ ହୋଇଥିଲା? ଏ ବର୍ଷ ପାଳନ ହୋଇଥିଲା ଆମର ପୁଦୁଚେରୀରେ। ଓକେ, ଆଉ ତାକୁ ଆମର ଉଦ୍ଘାଟନ କରିଥିଲେ ନରେନ୍ଦ୍ର ମୋଦି। ନେକ୍ସଟ, ତାର ଥିମ୍ କ'ଣ ରହିଥିଲା? Able Youth and Strong Youth। ଏଇଟା ମୁଖ୍ୟ ମେନ୍ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ଆମର ଏକ୍ଜାମରେ ବସିଥାଏ ଯେ ଏଇ ବର୍ଷ ଯେଉଁ ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ ସେଲିବ୍ରେଟ୍ ହେଇଥିଲା, ତାକୁ ତାର ଥିମ୍ କ'ଣ ଥିଲା? Able Youth and Strong Youth। ତ ନେକ୍ସଟ 10 ନମ୍ବରକୁ ଯିବା। ICMR has approved the COVID-19 kit name Omicron developed by? ଆମର ଯେଉଁ କୋଭିଡ-19ର ନୂଆ ଭେରିଆଣ୍ଟ ଆସିଛି, ତାକୁ ଟେଷ୍ଟ କରିବା ପାଇଁ ଆମର ଗୋଟେ କିଟ୍ ତିଆରି କରାଯାଇଛି ଓମିସିୟର୍ସ, ତାକୁ ଆପ୍ରୁଭ୍ କରିଦେଇଛି ICMR। ICMR full form କ'ଣ? ICMR full form ହେଲା Indian Council of Medical Research। ଏଟା ଆପଣ ଦେଖିପାରିବେ, ଦେଖନ୍ତୁ ଏ ଯେଉଁ ଚିତ୍ର ଅଛି, Indian Council for Medical Research। ଆଉ ଏଟା ଇଣ୍ଡିଆରେ ହିଁ ତିଆରି ହେଇଛି ଏଇ କିଟ୍ଟା। ଆଉ ୟାକୁ ଡେଭଲପ୍ କରିଛି ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍। ଏ କମ୍ପାନୀ ୟାକୁ ଡେଭଲପ୍ କରିଛି, ଯାହା ଆମର କୋଭିଡ ଯେଉଁ ନୂଆ ଭେରିଏଣ୍ଟ ଅଛି, ତାକୁ ଟେଷ୍ଟ କରାଯାଇପାରିବ। ଠିକ୍, 11 number, who has been re-elected as National People's Party? Okay, National People ପାର୍ଟିର ଚିଫ୍ ମୁଖ୍ୟ ଭାବରେ, ନ୍ୟାସନାଲ ପିପୁଲ ପାର୍ଟିର ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି ଆମର କିଏ? ସେ ହେଉଛନ୍ତି ଆମର କନରେଡ ସଙ୍ଗମା। ଓକେ, ସେ ହେଉଛନ୍ତି ଆମର ଅଛନ୍ତି ମେଘାଳୟର CM। ଆମର ମେଘାଳୟର CM ଅଛନ୍ତି ବର୍ତ୍ତମାନ କନରେଡ ସଙ୍ଗମା। Okay, next 12 number, who hosted the 40th edition of Under 19 Cricket World Cup? ଆମର ଯେଉଁ Under 19 Cricket World Cup ହୋଇଥିଲା, ସେଟା କିଏ ହୋଷ୍ଟ କରିଥିଲା? ଯାହାକି ଆମର ଜାନୁଆରୀ 14ରୁ 5 ଫେବୃଆରୀ, ଜାନୁଆରୀ 14ରୁ 5 ଫେବୃଆରୀ ମଧ୍ୟରେ ଖେଳାଯାଇଥିଲା। ତାକୁ ହୋଷ୍ଟ କିଏ କରିଥିଲା? ତାକୁ ହୋଷ୍ଟ କରିଥିଲା ୱେଷ୍ଟଇଣ୍ଡିଜ। ଆଉ ସେଠିରେ ବିଜୟ ହେଇଥିଲେ ଆମର ଇଣ୍ଡିଆ ଜିତିଥିଲା ଚାମ୍ପିଅନସିପ୍। ଆଉ ସେଠିରେ ମୋଷ୍ଟ ରନ୍, ସବୁଠାରୁ ଅଧିକ ରନ୍ କରିଥିଲେ ଡେୱାଲ୍ଡ ବ୍ରେଭିସ୍, ଯିଏକି ସାଉଥ ଆଫ୍ରିକାର, ଏବଂ ସେ ମୋଷ୍ଟ 506 ରନ୍ କରିଥିଲେ। ଆଉ ରନର୍ସ ଅଫ୍ ହେଇଥିଲା ଇଂଲଣ୍ଡ। ଇଂଲଣ୍ଡକୁ ହରାଇ ଇଣ୍ଡିଆ ଜିତିଥିଲା। ତ most run Dewald Brevis and most wicket Dunith Wellalage, ଶ୍ରୀଲଙ୍କାର 17ଟା ୱିକେଟ୍ ସେ ନେଇଥିଲେ। ତ ତାଙ୍କର ଚିତ୍ର ଦେଖିପାରୁଥିବେ। ଓକେ, ଏଇ ଦୁଇ ଜଣ most runner and most wicket ନେଇଥିଲେ। ତ 13 number, Kalpana Chawla Centre for Research in Space Science and Technology inaugurated. Kalpana Chawla ଆପଣ ସମସ୍ତେ ଜାଣିଥିବେ, ପ୍ରଥମ ମହିଳା ମହାକାଶ ଯାତ୍ରୀ। ତାଙ୍କର ନାଁରେ ଗୋଟେ ରିସର୍ଚ୍ଚ ସେଣ୍ଟର ଇନଗ୍ରେଟ୍ କରାଯାଇଛି। କେଉଁ ଜାଗାରେ ସେଟା ଇନଗ୍ରେଟ୍ କରାଯାଇଛି? ତାକୁ ଉଦ୍ଘାଟନ କରିଥିଲେ ଆମର ରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ ସିଂ ଯେଉଁ ଆମର ରକ୍ଷା ମନ୍ତ୍ରୀ ରହିଛନ୍ତି, ସେ ତାକୁ ଉଦ୍ଘାଟନ କରିବାକୁ ଯାଇଥିଲେ। ତ ସେଇଟା ହେଉଛି ଆମର ଚଣ୍ଡିଗଡ଼ ୟୁନିଭର୍ସିଟିରେ ଉଦ୍ଘାଟନ କରାଯାଇଛି। Okay, 14 number, Air India was officially handed over to Tata Son on which day? Air India, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଏୟାର ଇଣ୍ଡିଆ ଏୟାରଲାଇନ୍ସ ଥିଲା, ତାକୁ ଆମର ଟାଟା ସନ୍କୁ ଅଫିସିଆଲି ହ୍ୟାଣ୍ଡ, ଅଫିସିଆଲି ତାକୁ ଦେଇ ଦିଆଯାଇଛି। କେବେ ସେଟା ଦିଆଯାଇଛି? 18,000 କରୋଡ଼ରେ, 18,000 କରୋଡ଼ରେ ଟାଟା ସନ୍ ଏୟାର ଇଣ୍ଡିଆକୁ କିଣିଥିଲା। କେବେ କିଣିଥିଲା? ସେଟା ହେଉଛି ଆମର 27 ଜାନୁଆରୀ 2022। ଏବଂ ଏହାର ନ୍ୟୁ ଚେୟାରମ୍ୟାନ୍ ଆଉ ଏମଡି, ଏୟାର ଇଣ୍ଡିଆର ନ୍ୟୁ ଚେୟାରମ୍ୟାନ୍ ହେଉଛନ୍ତି ବିକ୍ରମ ଦେବ ଦତ୍ତ। ଆଗରୁ ରାଜୀବ ବଂଶଲ ଥିଲେ। ରାଜୀବ ବଂଶଲକୁ ହଟେଇ ଦିଆଗଲା ଏବଂ ଏବେ ହେଲେ ବିକ୍ରମ ଦେବ ଦତ୍ତ। ଠିକ୍। 15 ନମ୍ବର, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। Which tiger reserves awarded T times 2 award for doubling its tiger population 2010? 2010 ଅପେକ୍ଷା ବର୍ତ୍ତମାନ ଯେଉଁ ଆମର ଟାଇଗର ଅଛନ୍ତି, ତାର ସଂଖ୍ୟାକୁ ଦୁଇ ଗୁଣା କରିଛି। ଟି ଟାଇମ୍ସ 2 ମାନେ ଦୁଇ ଗୁଣା କରିଛି। କେଉଁ କେଉଁ ଟାଇଗର ରିଜର୍ଭ ତାକୁ ଦୁଇ ଗୁଣା କରିଛି? ତ ତାର ନାଁ ହେଉଛି ଆମର ସତ୍ୟମଙ୍ଗଳମ ଟାଇଗର ରିଜର୍ଭ। ଓକେ, ଏଟା ଅଛି ଆମର ତାମିଲନାଡୁରେ ଅଛି। ସତ୍ୟମଙ୍ଗଳ ଟାଇଗର ରିଜର୍ଭ ତାମିଲନାଡୁରେ ଅଛି। ମୁଖ୍ୟ ପ୍ରଧାନ ତାମିଲନାଡୁର ଏରୋଡ ଡିଷ୍ଟ୍ରିକ୍ଟ, ତାମିଲନାଡୁର ଏରୋଡ ଡିଷ୍ଟ୍ରିକ୍ଟରେ ରହିଛି। ଓକେ, ନେକ୍ସଟ ଯିବା। ଏଟା ଦେଖନ୍ତୁ, ନେକ୍ସଟ ଯିବା ଆମର 16 number, new Secretary General of Shanghai Cooperation Organization. Okay, new Secretary General of Shanghai Cooperation ଅର୍ଗାନାଇଜେସନର ନୂଆ ସେକ୍ରେଟାରୀ ଜେନେରାଲ କିଏ ହେଲେ? ନୂଆ ହେଲେ ଆମର ଜେଙ୍ଗ ମିଙ୍ଗ। ସେ ହେଉଛନ୍ତି ଚୀନର, ହେଲା, ଜେଙ୍ଗ ମିଙ୍ଗ। 17, ଚିରଞ୍ଜିତ ସିଂ ପାସ୍ ଏୱେ। ଚିରଞ୍ଜିତ ସିଂଙ୍କର ବର୍ତ୍ତମାନ ଡେଥ୍ ହୋଇଯାଇଛି। ସେ କେଉଁ ଦେଶରୁ ବିଲଙ୍ଗ କରୁଥିଲେ? ସେ ବିଲଙ୍ଗ କରୁଥିଲେ ହିମାଚଳ ପ୍ରଦେଶରୁ। ଓକେ, ଆଉ ସେ ହେଉଛନ୍ତି ଗୋଟେ ହକି ପ୍ଲେୟାର। ହକି ପ୍ଲେୟାର। ଏଇଟା ପଚରାଯାଏ ଯେ ଯାହାର ଡେଥ୍ ହେଇଥିବ, ସେ କେଉଁଠି ରିଲେଟେଡ୍ ଥିଲେ, କୌଣସି ପଲିଟି ବା କୌଣସି ସ୍ପୋର୍ଟସ ପର୍ସନ୍ ଥିଲେ, ଏଟା ପଚରାଯାଏ। ତ ଏଥିରେ ଗୋଟେ ହକି ପ୍ଲେୟାର ଥିଲେ। ଓକେ, ତ 18 ନମ୍ବର ପୁଣି ଯିବା। Supreme Court constitute an inquiry committee led by dash to investigate PM security breach. ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତରେ ଯାଉଥିଲେ, ସେଠାରେ କୌଣସି ଆମର ବିଦ୍ରୋହ ଦେଖାଯିବାରୁ ତାଙ୍କୁ ଅଟକା ଯାଇଥିଲା। କରିବ 30 ମିନିଟ୍ ପର୍ଯ୍ୟନ୍ତ ସେ ବ୍ରିଜ୍ ଉପରେ ଅଟକି ଯାଇଥିଲେ। ତ ଏହାର ସିକ୍ୟୁରିଟି ଯାଞ୍ଚ ପାଇଁ ଗୋଟେ ନୂଆ କମିଟି ତିଆରି କରାଯାଇଛି। ପାଞ୍ଚ ଜଣ ମେମ୍ବରକୁ ନେଇକରି ନୂଆ କମିଟି ଗଠନ କରାଯାଇଛି ଏବଂ ସେ ଭିତରୁ ଜଣେ ମୁଖ୍ୟ ଅଛନ୍ତି, ଯାହାଙ୍କ ଲିଡରସିପରେ ସେ ପାଞ୍ଚ ଜଣିଆ କମିଟି ମେମ୍ବର କାମ କରିବେ। ସମସ୍ତେ ହେଉଛନ୍ତି ସୁପ୍ରିମକୋର୍ଟରୁ ରିଟାୟାର ନେଇଥିବା ଜଜ୍ ଗୁଡ଼ିକ ଅଛନ୍ତି। ତ ସେର ଲିଡରରେ ଅଛନ୍ତି ଆମର ଇନ୍ଦୁ ମଲହୋତ୍ରା। ଆପଣ ଦେଖିପାରୁଥିବେ, ଇନ୍ଦୁ ମଲହୋତ୍ରାଙ୍କ ଲିଡରସିପରେ ପାଞ୍ଚ ଜଣିଆ କମିଟି ଗଠନ କରାଯିବ ଏବଂ ପିଏମଙ୍କର ସିକ୍ୟୁରିଟି କ'ଣ ରଖାଯିବ, କିପରି ବ୍ୟବସ୍ଥା କରାଯିବ, ସେଇ ବିଷୟରେ ସେମାନଙ୍କର କାମ ରହିଛି। ଠିକ୍। 19 number, interest rate of Sukanya Samriddhi account for fourth quarter January March 2021. ଏ ବର୍ଷ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ଖାତାରେ ପଡ଼ିଥାଏ ପଇସା, ତାର ଇଣ୍ଟରେଷ୍ଟ ରେଟ୍ କେତେ ରହିଛି? ଇଣ୍ଟରେଷ୍ଟ ପ୍ରତି 3 ମାସରେ ଥରେ ଚେଞ୍ଜ କରାଯାଏ। ତ ଏଥର ମଧ୍ୟ ଯେଉଁ ଜାନୁଆରୀରୁ ମାର୍ଚ୍ଚ ରହିଛି, ତାକୁ ମଧ୍ୟ ସେଇ ଆଗ ପରି ରଖାଯାଇଛି, 7.6%। ଓକେ, ନେକ୍ସଟ ଯିବା 20 number, who become UNDP India first youth climate champion? ତ ଫାଷ୍ଟ ୟୁଥ୍ କ୍ଲାଇମେଟ୍ ଚାମ୍ପିୟନ୍ସର କିଏ ହୋଇଛନ୍ତି? ସେ ହେଉଛନ୍ତି ଆମର ପ୍ରଯୁକ୍ତା କୋହଲି। Okay, next 21, new Chief Executive Officer of Vistara Airline, sorry, new Chief Executive Officer of Vistara ଏୟାରଲାଇନ୍ର କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ବିନୋଦ ଖନ୍ନା। ବିନୋଦ ଖନ୍ନା, ଏଇଟା ଯେଉଁ ଆମର ଆକ୍ଟର ହୁଅନ୍ତି, ହେଲା, ଏଇଟା ବିନୋଦ ଖନ୍ନା, ତାଙ୍କର ଚିତ୍ର ଦେଖନ୍ତୁ। ଆଉ ଆମର ଯେଉଁ ବିସ୍ତାର ଅଛି, ତାର ହେଡ କ୍ୱାର୍ଟର ରହିଛି ହରିୟାଣାରେ। ହେଡ କ୍ୱାର୍ଟର ହରିୟାଣାରେ ଆଉ ଗୁରୁଗ୍ରାମରେ ରହିଛି। ଏଇଟା ହେଲା ମୁଖ୍ୟ, ଏଇଟା ତାର ହେଡ କ୍ୱାର୍ଟର ପଚରା ଯାଇଥାଏ। ତ ବିସ୍ତାରର ଯେଉଁ ହେଡ କ୍ୱାର୍ଟର ଅଛି ହରିୟାଣାର ଗୁରୁଗ୍ରାମରେ। ଠିକ। ନେକ୍ସଟ ଯିବା 22 number, PM Modi will unveil the 260 foot Statue of Equality on February in which city? Statue of Equality ଗୋଟେ ପୁଣି ତିଆରି କରିଛନ୍ତି PM Modi, ଯାହାର ଫୁଟ ହେଉଛି 216 ଫୁଟ, ଯାହାକି ଫେବୃଆରୀ ମାସରେ ଇନଗ୍ରେଟ୍ କରିଥିଲା। ସେଟା କେଉଁ ଜାଗାରେ କରାଯାଇଥିଲା? ସେଇଟା ହେଉଛି ଆମର ହାଇଦ୍ରାବାଦର ତେଲେଙ୍ଗାନାରେ। ଓକେ, ଆଉ ଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ସେଟା କାହାର ଷ୍ଟାଚୁ ଥିଲା? ସେଟା ଥିଲା ଆମର ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର। ଓକେ, ତ ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣନ୍ତୁ ଯେ ଏଇଟା ବସିଥିବା ମୁଦ୍ରାରେ ଅଛନ୍ତି। ତ ବସିଥିବା ମୁଦ୍ରାରେ ଥିବା ଷ୍ଟାଚ୍ୟୁ ମାନଙ୍କ ଭିତରୁ ଏ ହେଲା ସେକେଣ୍ଡରେ ଆସିବ। ତ ଫାର୍ଷ୍ଟରେ ଅଛି ଆମର ଥାଇଲାଣ୍ଡରେ। ଥାଇଲାଣ୍ଡରେ ଆମର ବୁଦ୍ଧଙ୍କର ମୂର୍ତ୍ତି ଅଛି। ଥାଇଲାଣ୍ଡରେ ବୁଦ୍ଧଙ୍କର ମୂର୍ତ୍ତି ଅଛି, ଯାହା ରହିଛି 302 ଫୁଟ, 302 ଫୁଟ ଏହାର ଉଚ୍ଚତା। ଆଉ ସେକେଣ୍ଡରେ ଆସିବ ଯେଉଁ ହାଇଦ୍ରାବାଦର ତେଲେଙ୍ଗାନାରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି କରାଗଲା, ଏହାର ଉଚ୍ଚତା ହେଲା 216 ଫୁଟ। ଓକେ, ନେକ୍ସଟ ଯିବା 23 ନମ୍ବରକୁ। India and which country exchange the list of their nuclear base on 1st January 2020? India ଏବଂ କେଉଁ ଦେଶ ମଧ୍ୟରେ ତାଙ୍କର ନ୍ୟୁକ୍ଲିୟରର ଅଦଲା ବଦଲା ହୋଇଥିଲା, ତାଙ୍କୁ ସବୁ କରାଯାଇଥିଲା? ତ ଇଣ୍ଡିଆ ଏବଂ ପାକିସ୍ତାନ, ଏଇଟା ଆମର 1992ରୁ ଷ୍ଟାର୍ଟ ହୋଇଛି ଏବଂ ପ୍ରତିବର୍ଷ 1 ଜାନୁଆରୀ ଦିନ ଏଇଟା କରାଯାଇଥାଏ। Next 24, the author of Ratan N Tata: The Authorised Biography. Ratan ଟାଟାଙ୍କ ବାୟୋଗ୍ରାଫି ଉପରେ ଗୋଟେ ବୁକ୍ସ ଲେଖାଯାଇଛି। ତ କିଏ ତାକୁ ଲେଖିଛନ୍ତି? ତା ଲେଖିଛନ୍ତି ଡକ୍ଟର ଥୋମାସ୍ ମେଥ୍ୟୁ। ଓକେ, ଏଇଟା ହେଉଛନ୍ତି ବୁକ୍ସ ଏବଂ ଡକ୍ଟର ଥୋମାସ୍ ମେଥ୍ୟୁ, ଏଟା ହେଲା ତାଙ୍କର ଚିତ୍ର ଦେଖିପାରୁଥିବେ। ଓକେ, ନେକ୍ସଟ ଯିବା 25 ନମ୍ବରକୁ। Which country's Hunga Tonga volcano erupted recently? ହେଲା, କେଉଁ କଣ୍ଟ୍ରିରେ ହୁଙ୍ଗ ଟଙ୍ଗା ନାମକ ଏକ ଜ୍ୱାଳାମୁଖୀ ରହିଛି ଦକ୍ଷିଣ ପ୍ରଶାନ୍ତ ମହାସାଗରରେ, ସାଉଥର ପ୍ରଶାନ୍ତ ମହାସାଗରରେ ହେଲା, ପ୍ରଶାନ୍ତ ମହାସାଗରରେ ୱେଙ୍ଗ ଟଙ୍ଗା ନାମକ ଏକ ଜ୍ୱାଳାମୁଖୀ ରହିଛି, ସେଥିରେ କି ବିସ୍ଫୋରଣ ହୋଇଥିଲା। ସେ ଜ୍ୱାଳାମୁଖୀରେ ବିସ୍ଫୋରଣ ହୋଇଥିଲା ଏବଂ ସେଥିରେ ବହୁତ ଝଡ଼ ବି ଆସିଥିଲା। ତ କେଉଁ ଜାଗାରେ ସେଇଟା ଆସିଥିଲା? ସେଇଟା ହେଉଛି ଆମର ଟଙ୍ଗା ନାମକ କଣ୍ଟ୍ରିରେ। ଓକେ, ନେକ୍ସଟ 26 ନମ୍ବର ଯିବା। Virat Kohli step down as captainship of Indian cricket team in 15 January from. ତ ବିରାଟ କୋହଲି 15 ଜାନୁଆରୀରେ ତାର କ୍ୟାପ୍ଟେନସିପ୍ ର ଦାୟିତ୍ୱ, ତାମାନେ ସେ କ୍ୟାପ୍ଟେନସିପ୍ ଛାଡ଼ି ଦେଇଛନ୍ତି। କେଉଁଥିରୁ? ସେ ଆମର ଟେଷ୍ଟ ମ୍ୟାଚ୍ରୁ। ତ ଟେଷ୍ଟ ମ୍ୟାଚ୍ ଗୋଟେର ହିଁ କ୍ୟାପ୍ଟେନସିପ୍ ତାଙ୍କର ଥିଲା। ଏବେ ସେ ଟେଷ୍ଟ ମ୍ୟାଚ୍ରୁ ମଧ୍ୟ ଓହରି ଯାଇଛନ୍ତି। ତ ଆମର ଯେଉଁ ୱାନ୍ ଡେ ରହିଛି ଆଉ ଟି20 ରହିଛି, ଏହାର କ୍ୟାପ୍ଟେନସିପ୍ କିଏ ଅଛନ୍ତି? ଏହାର କ୍ୟାପ୍ଟେନସିପ୍ ଅଛି ଆମର ରୋହିତ ଶର୍ମା। ଓକେ, ରୋହିତ ଶର୍ମା ଅଛନ୍ତି ଏବଂ ଟେଷ୍ଟ ମ୍ୟାଚ୍ର ବିରାଟ କୋହଲି ଯାଇ ଦେଲା ପରେ ବର୍ତ୍ତମାନ କେହି ତାର କ୍ୟାପ୍ଟେନସିପ୍ ହୋଇନାହିଁ ଏପର୍ଯ୍ୟନ୍ତ। Next 27, which space agency has announced to launch Psycho missile by August 22? କେଉଁ ସ୍ପେସ୍ ଏଜେନ୍ସି ଏହାକୁ ଲଞ୍ଚ କରିଛି? ଅଗଷ୍ଟ ମାସରେ ଏହାକୁ ଲଞ୍ଚ କରାଯାଇଥିଲା। ଓକେ, ଏ ଯେଉଁ ମିସାଇଲ୍ ଲଞ୍ଚ କରାଯାଇଛି, ସେଟା ଆମର ସୂର୍ଯ୍ୟ ଯେଉଁ ରହିଛି, ସୂର୍ଯ୍ୟର ଚାରିପାଖରେ ତାର ଅର୍ବିଟରେ ଘୁରିବ ଏବଂ ତାର ତଥ୍ୟ ପ୍ରଦାନ କରିବ। ଏହାକୁ ଲଞ୍ଚ କରିଛି ଆମର ନାସା। ଓକେ, ନେକ୍ସଟ ଯିବା ଆମର 28 number. Captain of India team in the ICC Women World Cup 2020. ICC Women World Cup 2020 ଯେଉଁ ଖେଳାଯିବ, ସେଥିରେ କ୍ୟାପ୍ଟେନସିପ୍ କିଏ ହେବ? କ୍ୟାପ୍ଟେନସିପ୍ ରହିବେ ଆମର ମିତାଲି ରାଜ। ଓକେ, ଏଇଟା ଆମର ଏଥିରେ ଟୋଟାଲ ଆଠଟି ଦେଶ ଭାଗ ନେବେ, ଆଠଟି ଦେଶ ଭାଗ ନେବେ। ଆଉ ଏଇଟା ଖେଳାଯିବ ଆମର ନ୍ୟୁଜିଲାଣ୍ଡରେ। ନ୍ୟୁଜିଲାଣ୍ଡରେ ଏ ଆମର ICC Women World Cup 2022 ଖେଳାଯିବ। Okay, next 29 number, multinational anti submarine warfare training exercise Sea Dragon 22 led by. ତ ଯେଉଁ ମଲ୍ଟିନେସନାଲ ଆଣ୍ଟି ସବମେରିନ୍ ୱାରଫେୟାର ହୋଇଥାଏ, ଏଟା ହେଲା ଏହାର ଅର୍ଥ ହେଲା ଯେଉଁ ଜାହାଜରେ ଯେଉଁ ପଣ୍ଡୁବି ଜାହାଜ ଗୁଡ଼ିକ ଆସିଥାଏ, ପଣ୍ଡୁବି ମାନେ ଛୋଟ ଛୋଟ ଜାହାଜ ଯେଉଁ ଆସିଥାଏ, ତାକୁ କିପରି ଆଟାକ୍ କରାଯିବ ଏବଂ ତାର ଆଟାକ୍କୁ କିପରି ରୋକାଯିବ, ସେ ଉପରେ ଏଥିରେ ଟ୍ରେନିଂ ଦିଆଯାଏ। ତ ଏହାକୁ ଲିଡ୍ କିଏ କରିଛି? ଏକ୍ସରସାଇଜର ନାମ ରଖିବେ, warfare training exercise Sea Dragon 22। ତ ଏବଂ ଏହାକୁ ଲିଡ୍ କରିବ ଆମର ଆମେରିକା ଲିଡ୍ କରିବ। Next 30 number, which country has decided to close all of its nuclear power plant by 2024? କେଉଁ କଣ୍ଟ୍ରି ତାର ଦେଶରେ ଥିବା ସମସ୍ତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ କ୍ଲୋଜ୍ କରିଦେବ? ସେ ହେଉଛି ଆମର ବେଲଜିୟମ। ଓକେ, ତ ଫ୍ରେଣ୍ଡ, ଏଇଟା ଥିଲା ଜାନୁଆରୀ ମାସର ପାର୍ଟ 1। ତ ଏମିତି ତିନିଟା ପାର୍ଟ ଆସିବ, ତିନି କିମ୍ବା ଚାରିଟା ପାର୍ଟ ଆସିବ, ଯାହାରେ ଆମ ଜାନୁଆରୀ ମାସର ଯାହା ବି କରେଣ୍ଟ ଆଫେୟାର ଅଛି, ତାକୁ ଆମେ କମ୍ପ୍ଲିଟ୍ କରିଦେବା ଏବଂ ଆପଣଙ୍କୁ କୌଣସି ବି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ କରେଣ୍ଟ ଆଫେୟାର ପାଇଁ। ଠିକ୍ ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।